ଟାଉନ ଥାନାକେ ପହଞ୍ଚିଛନ୍ ବରଗଡ଼ର କଲେଜ ପିଲାମାନେ। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖୁଛୁ, ଆପଣମାନେ ଦେଖିପାରୁଥିବେ। ଏଇଟା ମାନେ ହେଉଛନ୍ ବରଗଡ଼ର ଗୋଟେ କଲେଜର ଷ୍ଟୁଡେଣ୍ଟ ମାନେ। ସେମାନେ କୌଣସି ଗୋଟେ ଅଭିଯୋଗ ନେଇକରି ଆସିଛନ୍ ଟାଉନ ଥାନା ନିକେ। ସେମାନେ କାଁ ଥିଲି ଏଇଛନ୍ ଆଜି ବରଗଡ଼ ଟାଉନ ଥାନା ନିକେ, ଆମେ ଜାନବାର ଚେଷ୍ଟା କର୍ମା। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର ଟିକିନିକି ଖବର ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବର୍ତ୍ତମାନ ଆମେ ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହେମା ଆଉ ଜାନବାର ଚେଷ୍ଟା କର୍ମା ସେମାନେ କାଁ ଥିଲି ଇନକେ ଆଇଛନ୍, ତାଙ୍କର କାଣା ରହିଛି ଅଭିଯୋଗ। ଆଚ୍ଛା ଭାଇ, ତମ ନାଁ ପରିଚୟ ଦେବ। ଆଜି ଯେନ୍ ଥାନାକେ ଯେନ୍ ଆଇଛ, କାଁ ଥିଲି ଆଇଛ, କାଣା ରହିଛି କାରଣ, କାଣା କହିବ?
ମୋ ନାଁ ଦେବେନ୍ଦ୍ର ପଟେଲ, ମୁଇଁ ବରଗଡ଼ ଟିଏଫ୍ କଲେଜ ଗୋଟେ ଛାତ୍ର। ଆଜ୍ଞା, ଆମର କଲେଜରେ ବାରମ୍ବାର କ୍ରିମିନାଲ ଆକ୍ଟିଭିଟି ମାନେ ବଢ଼ୁଛେ, କଲେଜ ପରିସରରେ କିମ୍ବା କଲେଜ ବାଉଣ୍ଡ୍ରି ବାହାରେ। ମାନେ ସେଟା ଗାର୍ଲସ ମାନଙ୍କୁ କମେଣ୍ଟ ମାରବାର କଥା ହଉ କି ଆମର ପିଲାକୁ ହାରାସମେଣ୍ଟ କରବାର କଥା ହଉ କି ଆଉ ବି ବହୁତ ଜିନିଷ ହେଉଛି। ରିସେଣ୍ଟଲି 5-7 ଦିନ ଆଗରୁ ଆମର କଲେଜର ବାଉଣ୍ଡ୍ରି ଭିତରୁ, ଯେନ୍ଟା କଲେଜର ପାର୍କିଂ ହେ, ସେ ପାର୍କିଂ ଭିତରୁ ଗୋଟେ ସାଇକେଲ ଚୋରି ହେଇଥିଲା ଜଣଙ୍କର। ସେଥିଲାଗି ଆମେ ଥାନାରେ PCR ବି ଡାକିଥିଲୁ ଆଉ ବହୁତ ଖୋଜାନୋରା କଲା ପରେ ସାଇକେଲଟା ମିଳିଥିଲା। ଆଉ ଆଜି ଦିନର 2 ବଜେ ଫେର୍ ସେ ଜାଗାରୁ, ସେଇ କଲେଜରୁ CCTV ସାମ୍ନାରୁ ଫେର୍ ଗୋଟେ ସାଇକେଲ ଚୋରି ହେଇଛି। ବୋଲେ ସେଥିର୍ଲାଗି ଆମେ ପୁରା ଛାତ୍ରମାନେ ହତାଶ ହେଇଯାଇଛୁ। ଏଥିର୍ଲାଗି ଆମେ ଆଜିକା ଥାନାକୁ ଆସିଛୁ ଅଭିଯୋଗ କରବା ଲାଗି ଯେ ପୁଲିସ ପ୍ରଶାସନ ଏ ଉପରେ କିଛି ଗୋଟେ ପଦକ୍ଷେପ ନେଉ ଆଉ ଯେନ୍ମାନେ ଇ ଘଟଣା ମାନେ ଘଟଉଛନ୍ ତାକୁ ଉଚିତ ଦଣ୍ଡ ଦିଆଯାଉ।
ତାର ମାନେ କଲେଜ ପାଖେ ଅପରାଧିକ କାର୍ଯ୍ୟକଳାପ ମାନେ ବଢ଼ି ଚାଲିছে ବୋଲି ଆପଣମାନେ ଆସିଛନ୍ ସବୁ ଷ୍ଟୁଡେଣ୍ଟ ମାନେ, ନାଇଁ କି? ଷ୍ଟୁଡେଣ୍ଟ ମାନେ ଇଂଲିଶରେ ଗୋଟେ ଏଫଆଇଆର୍ ନେଇକରି ଆସିଛନ୍। ସେମାନେ ଥାନାକେ ଆସିଛନ୍ ତାଙ୍କର ଏଇ ଅଭିଯୋଗ ଜଣାବାଲି, ଯେନ୍ତାକି ସେ କହୁଥିଲେ ମହାନ୍ତିପଡ଼ାର ଟିଏଫ୍ କଲେଜ, ମହାନ୍ତିପଡ଼ା ରାସ୍ତାରେ ଯେନ୍ ଥିବାର ଟିଏଫ୍ କଲେଜର ଷ୍ଟୁଡେଣ୍ଟ ମାନେ ଆପଣମାନେ ଦେଖିପାରୁଥିବେ। ଆଉ ବି ଷ୍ଟୁଡେଣ୍ଟ ମାନେ ଅଛନ୍, ତାଙ୍କନି ବି କଥାବାର୍ତ୍ତା ହେମା। ଆଚ୍ଛା ଭାଇ, ତମେ ଯେନ୍ ଆଇଛ ଇନୁ ଅଭିଯୋଗ ନେଇକରି, ଯେନ୍ତା ଭାଇଟା କହୁଥିଲେ, ତମେ କାଣା କହିବାର ଚାହିଁବ ଏଇ ଉପରେ?
ମୋର୍ ନାଁ ବିଦ୍ୟାସାଗର ପାଣ୍ଡିଆ, ମୁଇଁ ଟିଏଫ୍ କଲେଜ୍ରେ ପଢ଼୍ସି। ଆଉ ବସ୍ ମୋର୍ ସାଇକେଲ୍ ଚୋରି ହେଇଥିଲା, ହେଥିର୍ଲାଗି ରିପୋର୍ଟ କରିଛୁ, FIR ଦେଇଛୁ।
ଆଚ୍ଛା, ସାଇକେଲଟା ତମର ଚୋରି ହେଇଥିଲା ଯେ ସେ ଏଫଆଇଆର୍ ଦେଇ ଆସିଛ। ହଁ, ବହୁତ ବହୁତ ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଯାହାର ଚୋରି ହେଇଛେ ସେ ଭାଇଟା ଆଇଛନ୍, ସେ ଲିଖିତ ଏଫଆଇଆର୍ ଧରିକିରି। ଇନୁ ଦେଖିପାରୁଥିବେ ଆଉ ବି ଷ୍ଟୁଡେଣ୍ଟ ମାନେ ଅଛନ୍, ତାଙ୍କର ବି କଥାବାର୍ତ୍ତା ହେମା। ଆଚ୍ଛା, ତମେ ଯେନ୍ ଆଇଛ ସାଙ୍ଗେ, ତମେ କାଣା କହିବାର ଚାହିଁବ?
ମୋର୍ ନାଁ ଜୟକୃଷ୍ଣ ବରିହା, ମୁଇଁ ଟିଏଫ୍ କଲେଜର ଷ୍ଟୁଡେଣ୍ଟ ଗୁଟେ। ଆଉ ଆଜି ଆମର୍ କ୍ୟାମ୍ପସ୍ରେ ଗୋଟେ ସାଇକେଲ ଚୋରି ହେଇଛେ। ଇତାର୍ ପହଲାରୁ ବି 3-4 ଥର ଏନ୍ତା ହେଲାନ ଆଜ୍ଞା। ଆଉ ସେ କ୍ୟାମ୍ପସ୍ର ବାଉଣ୍ଡ୍ରିଟା ଟିକେ ହେତ୍କି ସୁବିଧା ନାଇନ, ଆଉ ଆମର୍ ପାର୍କିଂ ଏରିଆ ଲାଗି କିଛି ହେତ୍କି ଫେସିଲିଟି ବି ନାଇନ କଲେଜରେ। ସେଥିର୍ଲାଗି ଆମର୍ ଗୁରୁଦୁଟେ ଏନ୍ତା ଅସୁବିଧା ମାନେ ବି ହଉଛେ। ହେଥିର୍ଲାଗି ଏଇଟା ଆସିଛୁ ଟିକେ କମ୍ପ୍ଲେନ୍ କରବାର୍ ଲାଗି।
ଆପଣ ଦେଖୁଥିଲେ ଆଉ ଜଣେ ବି ଷ୍ଟୁଡେଣ୍ଟ ସମାନ ସେ ମତ ଦେଉଥିଲେ, ଯେନ୍ତାକି ଟିଏଫ୍ କଲେଜ ଆଖେ ପାଖେ ହେଲା କି ଟିଏଫ୍ କଲେଜ ଭିତରେ ବି, କ୍ୟାମ୍ପସ୍ ଭିତରେ ବି କ୍ରିମିନାଲ ଆକ୍ଟିଭିଟିସ୍ ମାନେ ବଢ଼ି ଚାଲିଛେ ବୋଲିକି ସେମାନେ ଅଭିଯୋଗ ଧରିକିରି ଆଇଛନ୍। ତାଙ୍କର ସମାଧାନ, ସେ ସବୁ ଜିନିଷର ସମାଧାନ ଲାଗି ସେମାନେ ଥାନାକେ ଆଇଛନ୍, ତାଙ୍କର ପ୍ରୋବ୍ଲେମ୍ ଜଣେଇ ଆଇଛନ୍। ଆପଣ ଦେଖିପାରୁଥିବେ ଇନୁ ଥାନାରେ ଆଉ ଜଣେ ଷ୍ଟୁଡେଣ୍ଟ ବି ଆଇଛନ୍ ଥାନାକେ, ସେମାନେ ବି କାଁ ଥିଲି ଆଇଛନ୍, ତାଙ୍କନୁ କଥାବାର୍ତ୍ତା ହେମା। ଆଚ୍ଛା ବାବୁ, ତମ ନାଁ ପରିଚୟ ଦେବ, କେନ୍ କଲେଜରେ ପଢ଼ସ, ତମ ନାଁ କାଣା ଆଉ କାଁ ଥିଲି ଆସିଛ ଇନୁ ଥାନାକେ, କାଣା କହିବ?
ମୋ ନାଁ ହରିଶ ପ୍ରଧାନ, ମୁଇଁ ପଞ୍ଚାୟତ କଲେଜନୁ ପଢ଼୍ସି। ଆମର୍ ଇୟର୍ଟା ହଉଛେ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ। ଆଉ ମୁଇଁ 12:30 ଆଡ଼େ ଖାଇ ଆସୁଥିଲି ହୋଟେଲ୍ ନିକେ, ମୁଇଁ ଚେମ୍ବରରେ ରହେସି। ବେଲେ ଆସ୍ଲା ବେଲିକେ ଗୁଡ଼ାଦୁ ପିଲା ସେନୁ ଅଟକାଲେ ଆଉ ମୋର୍ ମୁନା ଭିତରୁ ମୋବାଇଲ୍ ନେଇଗଲେ। ଆଉ ମୁଇଁ ମାଗଲି ବେଲେ ମତେ ପିଟା ମରା ବି କଲେ ଆଉ ପଲାଲେ।
କେତେ ଜଣ ପିଲା?
କେତେ, 5-7 ଜଣ ଥିବେ।
ଏ ଦିନ ଦି ଉପରେ?
ହଁ, 12:30 ଆଡ଼େ।
ତାପରେ କେନ୍ତା କଲ?
ତାରପରେ ମୁଇଁ କଲେଜ ପ୍ରେସିଡେଣ୍ଟକେ କଥା ହେଲି ବେଲେ କହିଲେ ଥାନା ନିକେ ଯାଇକରି FIRଟେ ଦେଇଦିଅ ବେଲେ ଆସିକରି FIR ଦେଲି।
ଆପଣ ଦେଖୁଥିଲେ, ଶୁଣୁଥିଲେ, ସେ ଭାଇଟା ପଞ୍ଚାୟତ କଲେଜର ଷ୍ଟୁଡେଣ୍ଟ ଆନ୍, ଯେନ୍କି ସେ ରାସ୍ତାରେ ଯାଉଥିଲେ ଆର୍ କଲେଜର ଠିକ୍ ସାମ୍ନାନୁ ହିଁ ତାଙ୍କର ମୋବାଇଲ ଛଡ଼େଇ ନେଇଛନ୍ 5-7ଟା ପିଲା ବୋଲି ଯେନ୍ତାକି ସେ ନିଜର ମତରେ କହୁଥିଲେ। ତାଙ୍କର ସେ ଆଉ ବି ଲୋକମାନେ ଆଇଛନ୍, ତାଙ୍କର ବି ଆମେ କଥା ହେବାର ଚେଷ୍ଟା କର୍ମା। ଆଜ୍ଞା, ଆପଣ ଯେନ୍ ଆଇଛନ୍, ତାଙ୍କର ଆପଣ କାଣା ଲାଗବେ?
ମୁଇଁ ତାର ବାପା।
ତାଙ୍କର ବାପା ଲାଗବେ। ଆପଣ କାଣା କହିବାର ଚାହିଁବେ, ଆପଣ ଥାନାକେ ଆଇଛନ୍?
ପ୍ରଧାନ, ମୁଇଁ ବାରଙ୍ଗପାଲି। ଆରୁ ଆମର୍ ଛୁଆ ବରଗଡ଼ ପଞ୍ଚାୟତ କଲେଜରେ ପଢ଼ୁଛେ। ଏନ୍ତା ସବୁବେଲେ ଚୋରି ହାରି ହଉଛେ, ତାକେ ପିଟା ମରା କଲେ ଆରୁ ମୋବାଇଲ୍ ବିଲା ବୋହି ନେଇଗଲା ବୋଲେ କେନ୍ସି ସୁବିଧା ନା ମିଲବାର୍ ବୋଲେ ସେଥିର୍ଲାଗି ବୋଲିକିରି ମୁଇଁ ମୋର୍ ଛୁଆକେ ଆରୁ ଇନ ନା ପଢ଼ାବାର୍କେ ଚାହବାର୍। ମୁଇଁ TC ନେଇଯିମି, ଅନ୍ୟ ନ ପଢ଼ାମି ବୋଲି ଭାବୁଛେଁ।
ଆପଣ ଦେଖୁଥିଲେ, ସେ ଆଜ୍ଞା ନିଜର ମତାମତରେ କହୁଥିଲେ କି ତାଙ୍କର ପୁଅ ଅସୁରକ୍ଷିତ ଅଛେ କଲେଜରେ ବୋଲି ସେ ଯେନ୍ତାକି ସେ କହୁଛନ୍। ସେ ଆଲା ଗଲା ବାଟେ ବି ତାର ମାନେ ଯିବାର ଆସିବାର ବି ତାଙ୍କୁ ଡର ଲାଗି ବସଲାନ, ଯେନ୍ତାକି କହୁଛନ୍ ଆମେ TC କାଟିକିରି ଅଲଗା କଲେଜରେ ତାକୁ ଆଡ଼ମିସନ୍ ଦେମି ବୋଲିଆ ସେ ନିଜର ମତାମତରେ କହୁଥିଲେ ସେ ବାବୁର ବାପା। ଆପଣ ଦେଖିପାରୁଥିବେ ଇନୁ ତାଙ୍କର ଆଉ ଜଣେ ବି ସହଯୋଗୀ ଆସିଛନ୍, ତାଙ୍କର ବି ମତାମତ ଦେମା। ଆଜ୍ଞା, ଆପଣଙ୍କୁ କାଣା ଲାଗବେ ତାଙ୍କର ବାବୁର?
ମୁଁ ତାଙ୍କର ଚାଚା।
ତାଙ୍କର ଚାଚା ଆପଣ, ଯାହାକି ଆପଣ ତାଙ୍କର କାକା, କାଣା କହିବାର ଚାହିଁବେ ଆସିଛନ୍ ଆପଣ?
ହଁ, ମୋ ନାଁ ଗୌରା ପ୍ରଧାନ, ଆମ ବାରଙ୍ଗପାଲି ବାରିକଟିକା ଘର। ମୋତେ 12:30କେ ଫୋନ୍ କଲା ଆଉ ଚାଚା, ମୋର ମୋବାଇଲଟା ବୋହି ନେଇଗଲେ ଆର୍ ତୁମେ ଆସ ଟିକେ ଜଲ୍ଦି ଗଲା ବୋଇଲେ। ବେଲେ ମୁଇଁ ତ ତାହାକୁ କହିଲି, ଯ ତୁମେ ମୋବାଇଲ ବୋହି ନେଇଗଲେ ବେଲେ ତୁମେ ଯୋ ପହଲା ଥାନାନ ଟିକେ ଏଫଆଇଆର୍ ଦିଅ, ଆଉ ଥାନାନ ଏଫଆଇଆର୍ ଦେଇ ସାରିଲେ ତେରୁ କଲେଜର ପ୍ରେସିଡେଣ୍ଟକେ କହିବ ଆଉ ସେମାନେ କାଣା ଷ୍ଟେପ୍ ନେବେ ଯେ ଆଉ ତେରୁ କହିବ ବୋଇଲେ। ବେଲେ କଲେଜର ପ୍ରେସିଡେଣ୍ଟ କହିଲୁ ଯ ଥାନାକେ ତାହାକୁ ବୋଇଲେ। ବେଲେ ଥାନାକେ ଆଇଲୁ ବେଲେ ନାଇକେଁ, ଠିକ୍ ହେ, ମୁଇଁ ଥାନା ନିକେ ଆଇଲି, ଇନୁ ଏଫଆଇଆର୍ ଦେଇଛନ୍। ବେଲେ ବାବୁକେ ଧରିକିରି ଫେର୍ ପ୍ରେସିଡେଣ୍ଟ ନିକେ ଗଲି। ପ୍ରେସିଡେଣ୍ଟ ନିକେ ଗଲି ବେଲେ ଯ ଥାନା ନିକେ ଯ ବୋଇଲେ। ଥାନା ନିକେ ଆଇଲୁ ଆର୍ ଥାନା ନିକେ ଯେତେବେଲେ ଆଇଲୁ ବେଲେ ତାଙ୍କର ମୋବାଇଲ ସୁଇଚ୍ ଅଫ୍, ପ୍ରେସିଡେଣ୍ଟର ମୋବାଇଲ ସୁଇଚ୍ ଅଫ୍। ବେଲେ ଜାନ ସୁରକ୍ଷା ନା, ପ୍ରେସିଡେଣ୍ଟ ହଁ, ପ୍ରିନ୍ସିପାଲ ଭେଟ ପଡ଼ିନି।
ପ୍ରେସିଡେଣ୍ଟ କି ପ୍ରିନ୍ସିପାଲ କି? ପ୍ରେସିଡେଣ୍ଟ। ଆଚ୍ଛା, ତାପରେ?
ବେଲେ ଜାନ ସୁରକ୍ଷା ପାଇମୁ, ସେମାନେ ଯଦି ସୁଇଚ୍ ଅଫ୍ କରୁଛନ୍ ବେଲେ ଛୁଆର କିଛି ସୁରକ୍ଷା ନାଇନୁ ଆଜ୍ଞା। ପଞ୍ଚାୟତ
ଆଚ୍ଛା, ଥାନାନୁ ଆପଣ ଆଇଲା ପରେ ଥାନା ବାଲେ ଶୁଣୁଛନ୍ ତ?
ଥାନା ବାଲେ ଶୁଣୁଛନ୍ ବେଲେ ଆମକୁ ବସାଲେ। ଆମେ 1 ବଜେ ମୁଇଁ ଆଇଲିନ, 5 ବଜେ ଆଇବେ ବୋଲି ଆଜ୍ଞା କହିଲେ। ଏତ୍କି ବେଲେ ହେଲାନ, ଏତେ ବେଲେ ଟାଇମ୍ ତ ହେଲାନ 4:30 ଖଣ୍ଡେ ହେଇଗଲାନ, 4:40 ହେଇଗଲାନ।
କେତେ ବାଜିଲାନ ଏତେବେଲେ?
ଫେର୍ ବି ନାଇଁ ଆମେ ତାକର୍ ସାଙ୍ଗେ କଣ୍ଟାକ୍ଟ ନାଇଁ ହେଇପାରବାର୍ ଆଜ୍ଞା। ବେଲେ ବସ ମୁଇଁ ବୋଇଲି, ନ ତ ଆମେ ତାହାକୁ ଚିହ୍ନିଛୁ, ଜାନିଛୁ, ହେଲେ ତାକର୍ ନାଁ ତ ବ୍ୟକ୍ତିଗତ କହି ନା ହୁଏ।
ତାର ମାନେ 1 ବଜେନୁ ଆଇଲନ, 4:30, ଏଇଟା 5 ବାଜି ଆସିଲାନ, ତମେ ଜୁଗିଛ ତାହେଲେ ଥାନାରେ ନାଇଁ?
ହଁ, 5 ବାଜିଗଲାନ ଆମର୍ ସାଙ୍ଗେ। ହଁ, ଜୁଗିଛୁ ତାହେଲେ ଏଇଟା ଥାନାରେ ଜୁଗିଛୁ ଆଜ୍ଞା। ଯେତେବେଲେ ମୁଇଁ ଆଇଲି ତେରୁ ବହୁତ ପିଟା ମରା ବିଲ କରିଛନ୍ ଆର୍ ମୋବାଇଲ ବିଲ 14,999 ଟଙ୍କା ପୁରା ଘିନା ହେଇଥିଲା। ଆଉ ସେଟା ତ ବଡ଼ କଥା ନାଇଁ, ଜୀବନର ଆକଲେ ମୋବାଇଲ ଦେଇଦେଇ ପଛଗଲେ ବାବୁରେ। ଆଉ ଯେନ୍ କିସ୍ମେ ପିଟିଛେ ନା ଆଜ୍ଞା, ଟିକେ ଦେଖୁନ୍ ଗୋଡ଼କେ ଟିକେ ଏଇଟା ଦେଖୁନ୍, ଯେନ୍ ପିଟା ଦୁହି ଗୋଡ଼ରେ ପୁରା ପିଟିଛନ୍ ବାଡ଼ିରେ। ଛୁଆର ଜୀବନର କିଛି ସୁରକ୍ଷା ନାହିଁ। ଆମେ ଯାହାକେ କହିଲେ, କଲେଜର ପ୍ରେସିଡେଣ୍ଟକେ କହିଲୁ ବୋଲେ ଆମର କଥା ନା ଶୁଣବାର୍। ଏଇଟା ଗୋଟେ କାଣା ହଉଛି ପୁରା କିଛି ତାର୍ ମାନେ ଟେପ୍ ଟେ ନଉ ନାଇଁ ଆଜ୍ଞା। ଆମେ ଆର୍ କାଣା ଗୁହାରି କର୍ମୁ, ବୁଝିଲେ କି ନି?
ଆପଣ ଦେଖୁଥିଲେ, ଶୁଣୁଥିଲେ, ସେ ଷ୍ଟୁଡେଣ୍ଟ ଯେନ୍ଟାକି ପଞ୍ଚାୟତ କଲେଜର ଯେନ୍ ଷ୍ଟୁଡେଣ୍ଟ ଆଇଛନ୍ କମ୍ପ୍ଲେନ୍ ଧରିକି, ସେ ତାଙ୍କର କାକା ବି ସେ ମତାମତ ଦଉଥିଲେ। ତାଙ୍କର ସେ ବାପା ଆଉ କାକା ସାଙ୍ଗେ ଥାନାକେ ଆସିଛନ୍, ଟାଉନ୍ ଥାନାକେ ନିଜର ଅଭିଯୋଗ ଜଣାବାର୍ ଲାଗି। ଆପଣ ଦେଖିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ ଆଜି ବରଗଡ଼ର ଟିଏଫ୍ କଲେଜର ଷ୍ଟୁଡେଣ୍ଟ ମାନେ ହେଲେ କି ପଞ୍ଚାୟତ କଲେଜର ଷ୍ଟୁଡେଣ୍ଟ ମାନେ ହେଲେ, ସେମାନେ କିହେ ସୁରକ୍ଷିତ ନାଇଁନ ବୋଲିକି ସେ ଗୋଟେ କଥା ଅଭିଯୋଗ ନେଇକିରି ସମସ୍ତେ ଆଇଛନ୍ ନିଜର ଅଲଗା ଅଲଗା ପ୍ରୋବ୍ଲେମକେ ଧରିକି ଟାଉନ୍ ଥାନା ନିକେ। ବର୍ତ୍ତମାନ ଇନୁ ଦେଖବାର୍କେ ରହେଲା କି ପୁଲିସ ଇ ଉପରେ କେନ୍ ଭଳି ଆକ୍ସନ୍ ନଉଛନ୍। ବରଗଡ଼ ଟାଉନ୍ ଥାନାରୁ ବି ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।